ପ୍ରଥମେ ତପସ୍ୱିନୀ, ଏବେ ଦୀପିକା। ଜଣେ ନ୍ୟାୟ ପାଇଁ ସ୍ୱାମୀର ଘର ଆଗରେ ପାଲଟାଣି ବସିଥିଲେ। ଏବେ ତପସ୍ୱିନୀଙ୍କ ଭଳି ଆଉ ଜଣେ ନ୍ୟାୟ ପାଇଁ ପ୍ରେମିକ ଘର ସାମ୍ନାରେ ବସିଛନ୍ତି। ବ୍ରହ୍ମପୁର ସହରରେ ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଲଗାଣ ବର୍ଷାରେ ବି ପ୍ରେମିକ ଦୁଆରେ ବସିଛନ୍ତି ଗାନ୍ଧୀନଗର ଅଞ୍ଚଳର କେ ଦୀପିକା। ଖରା ବର୍ଷାରେ ବି ଗତ 2 ତାରିଖରୁ ପ୍ରେମିକ ଘର ସାମ୍ନାରେ ପାଲଟାଣି ଧାରଣାରେ ବସିଛନ୍ତି। କୋଳରେ କଅଁଳିଆ ଶିଶୁପୁତ୍ର। ପୁଅକୁ ନ୍ୟାୟ ଦାବିରେ ସେ ଦେଶୀ ବେହେରା ସାହିସ୍ଥିତ ପ୍ରେମିକ କେ ଦିନେଶଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ସମାଜସେବୀ ପ୍ରମିଳା ତ୍ରିପାଠୀ ତାଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ସୁରକ୍ଷା ପାଇଁ ବଡ଼ବଜାର ଥାନା ପୋଲିସ ପକ୍ଷରୁ ପୁଲିସ କର୍ମୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଦୀପିକାଙ୍କ ଅଭିଯୋଗ ଅନୁସାରେ ପ୍ରାୟ 2 ବର୍ଷ ତଳେ ଦିନେଶ ତାଙ୍କୁ ପ୍ରେମ ଜାଲରେ ଫସାଇ ବିବାହର ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ସେ ଗର୍ଭବତୀ ହେବା ପରେ ବିବାହ ପାଇଁ କହିବାରୁ ଦିନେଶ ରାଜି ହୋଇନଥିଲେ। ଏନେଇ ଦୀପିକା ଆଇନର ଆଶ୍ରୟ ନେଇଥିଲେ। ଟାଉନ ଥାନା ପୋଲିସ ଏକ ମାମଲା ରୁଜୁ କରି ଦିନେଶଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହା ମଧ୍ୟରେ ଦୀପିକା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ସେପଟେ ଦିନେଶ ଜାମିନରେ ମୁକୁଳିଥିବା ବେଳେ ମାମଲା ଏବେ କୋର୍ଟରେ ବିଚାରାଧୀନ ରହିଛି। ଏହା ଭିତରେ ଦିନେଶ ଆଉ ଜଣକୁ ବିବାହ କରିବାକୁ ଯାଉଥିବା ଖବର ପାଇବା ପରେ ଧାରଣାରେ ବସିଛନ୍ତି ଦୀପିକା। ଏବେ ସୁଦ୍ଧା କିନ୍ତୁ ଦିନେଶ ଓ ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।